ଶାସନ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ଆଜି ଗୋଟେ ତାମିଲ ହାତରେ ଅଛି ଏବଂ ଓଡ଼ିଶା ବିଜୁ ଜନତା ଦଳ ନଷ୍ଟ ହେଇଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ମା ମାନଙ୍କୁ, ଯେ ଯୋଉ ମା ମାନେ ଆଜି ବହୁତ ଲେଟ୍ରେ
ରାଜ୍ୟରେ କ୍ଷମତା ଦଖଲ କରିପାରୁନି, ସେ ପର୍ଯ୍ୟନ୍ତ ଆମେ ବିଶେଷ ଭାବରେ ଅଧିକ ନିନ୍ଦନୀ କରିବା ଆମ ପାଇଁ ସମ୍ଭବପର ନୁହେଁ। ରାଜ୍ୟର ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ହେଲେ ଆମକୁ ରାଜ୍ୟରେ ସରକାର ହେବାକୁ ପଡ଼ିବ ଏବଂ ରାଜ୍ୟରେ ସରକାର କରିବା ପାଇଁ ଯାହା ନିଷ୍ପତ୍ତି ନେବା କଥା ତାହା ନେଲେ ଆମେ ସରକାର କରିପାରିବୁ। ଓଡ଼ିଶାର ଲୋକେ କଂଗ୍ରେସକୁ ଭୋଟ ଦେଇନାହାନ୍ତି, ଏକଥା ସତ୍ୟ। ଓଡ଼ିଶାରେ ତ କଂଗ୍ରେସ ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶା ପ୍ରତ୍ୟେକ। ଆହୁରି ଆଗକୁ ବଢ଼ିବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି। ବିଜେପି ସରକାର ଫାଇନାଲ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୋଦିଙ୍କ ଗ୍ୟାରେଣ୍ଟି କାମ ଦେଇଛି। ଭଲ ପାଇଛନ୍ତି ମୋଦିଙ୍କ, ମାନେ ମୋଦିଙ୍କୁ ଭଲ ପାଇବାଟା ଓଡ଼ିଶାର ଭଲ ପାଇବା, ଲୋକଙ୍କର ମତାମତ, ଆମ ଜନମତ ଦେଇଛନ୍ତି। ଏଠି ସର୍ଭେ କାମ ଦେଇଛି, ଜନମତ କାମ ଦେଇଛି। ଜନମତ ତାକୁ ଜନ ଆକ୍ରୋଶଟା ଥିଲା, କିଛି ଆଜି ଜନ ଆକ୍ରୋଶଟା ଆଜି କାମ ଦେଇଛି। ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ପରିବର୍ତ୍ତନ। ଆଉ ମାତ୍ର